ତ ପିଏମ୍ କିଷାନ 14ତମ କିସ୍ତି କେଉଁ ଦିନ ମିଳିବ, ତାହା ମଧ୍ୟ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଆଜି ପ୍ରମାଣ ଦେଖେଇବି, ଲାଇଭ୍ ପ୍ରମାଣ, କେତେ ତାରିଖରେ ମିଳିବ ଆଉ କେଉଁମାନଙ୍କୁ ଅଧିକ, ସବୁଠାରୁ ଅଧିକ ଟଙ୍କା ମିଳିବେ ଆଉ କେଉଁମାନେ କେତେ ଟଙ୍କା ପାଇବେ, ସମସ୍ତଙ୍କୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି। ତା ସହିତ ଆପଣମାନଙ୍କର ଯେଉଁ ସମସ୍ୟା ଥିଲା, ତା ସମସ୍ୟାକୁ ଖୁବ୍ ଶୀଘ୍ର କେମିତି ସମାଧାନ କରିବେ, ତାକୁ ମଧ୍ୟ ମୁଁ ଏ ଭିଡ଼ିଓରେ ବତେଇଛି। ତ ଆପଣମାନେ ଟିକେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ, କାରଣ ଆଜିକାର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କ ପାଇଁ। ତ ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଭିତରେ ପିଏମ୍ କିଷାନ ଯୋଜନାର ଯେଉଁ ମେନ୍ ପଏଣ୍ଟ ରହୁଛି, ଯେଉଁ ଆପଣମାନେ ବୁଝିପାରୁନାହାନ୍ତି ବା ସବୁବେଳେ କମେଣ୍ଟ ଦେଉଛନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ କିମ୍ବା ଅନ୍ୟମାନଙ୍କ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ବହୁତ ଗୁଡ଼ାଏ କମେଣ୍ଟ ଦେଉଛନ୍ତି। ମୁଁ ସବୁ ଦେଖୁଛି ଯେ ଆପଣମାନଙ୍କର ଯାହା ବି ଆଜି ପ୍ରଶ୍ନ ଅଛି, ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଆଜି ଏ ଭିଡ଼ିଓରେ ବତେଇବି। ତେବେ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ସହିତ ଯଦି ମୋ ଚ୍ୟାନେଲରୁ ଆପଣମାନେ କିଛି ଉପକୃତ ହେଉଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। କାରଣ ଆଜିକାର ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି, ତା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଆଜି ବତେଇବି। ପାର୍ଟ ବାଇ ପାର୍ଟ ମୁଁ ଆପଣମାନଙ୍କୁ ବତେଇବି। ଆପଣମାନଙ୍କର ଯାହା ବି କିଛି ଚିନ୍ତା ଥିବ, ପିଏମ୍ କିଷାନ କେଉଁ ଚାଷୀ ଭାଇମାନଙ୍କର ମୂଳରୁ ମିଳିନାହିଁ ଆଉ ସେମାନଙ୍କୁ କେବେ ମିଳିବ, ଆଉ କେଉଁ ଚାଷୀ ଭାଇମାନଙ୍କର ବନ୍ଦ ଅଛି, FTO proceed no ଅଛି, FTO proceed ଜାଗାରେ କିଛି ଲେଖାଯାଉନାହିଁ, ତ ଏଇସବୁ ବିଭିନ୍ନ ଯେଉଁ ଆପଣମାନଙ୍କର ସମସ୍ୟା ରହିଛି, ତାକୁ ସମସ୍ୟାକୁ ମୁଁ ଏଇଥିରେ ଆଜି ଆପଣମାନଙ୍କୁ ସମାଧାନ କରିଦେଉଛି। ଆଉ କେମିତି ସମାଧାନ କରିବେ, ଭିଡ଼ିଓଟି ସମ୍ପୂର୍ଣ୍ଣ। ତେବେ ଏଇଠି ଆପଣମାନେ ଦେଖିପାରୁଥିବେ ଯେ ଯେଉଁ ଭ୍ୟୁ ଆକାଉଣ୍ଟ ଡିଟେଲ୍ସ ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରୁଛନ୍ତି, ତ ସେଠି ଆପଣମାନେ ସମସ୍ତଙ୍କ ଚାଷୀ ଭାଇ ଷ୍ଟାଟସ୍ରେ ଦେଖାଉଥିବ, "If you have link your Aadhaar number to your bank account recently, please wait for 15 days for it to appear on the portal." ତ ଏଠି ଆପଣମାନଙ୍କୁ ସମସ୍ତେ ଦେଖନ୍ତୁ, ଆପଣମାନେ ସମସ୍ତେ ଅଲରେଡ଼ି ଆଧାର ସିଡ଼ିଂ କରିଦିଅନ୍ତି, ଆଧାର ଲିଙ୍କ ଅଛି। ତା ଭିତରେ ଆପଣମାନଙ୍କୁ ଏଇଭଳି ଭାବରେ ଯେଉଁ ରେଡ଼୍ ଅକ୍ଷର ଦେଖାଯାଉଥିଲେ, ଭ୍ୟୁ ଆକାଉଣ୍ଟ ଡିଟେଲ୍ସ ଉପରେ ଆପଣମାନେ ଯେତେବେଳେ ଏଲିଜିବିଲିଟି ଷ୍ଟାଟସ୍ ଉପରେ କ୍ଲିକ୍ କରୁଛନ୍ତି, ତ ଏଇଭଳି ଭାବରେ ଆପଣମାନଙ୍କୁ ଶୋ କରୁଛି। ତ ଏଠି ଏଇ ଯେଉଁ ଅପସନ୍ଟି ଶୋ କରୁଛି, ଆପଣମାନଙ୍କ ମନରେ ଥିବ ଯେ ଏଇଟା ଲେଖୁଛି, ମୋର ତ ଅଲରେଡ଼ି ମୁଁ ଆଧାର ଲିଙ୍କ ଅଛି, ତା ମାନେ ଏମିତି ଲେଖୁଛି, ମୋତେ ପଇସା ମିଳିବ କି ନାହିଁ? ତ ଏଠି ଯେଉଁ ଚାଷୀ ଭାଇମାନଙ୍କର ସମସ୍ତଙ୍କର ଦେଖାଉଛି, ତ ଆପଣମାନେ ଏଥିରୁ ଆପଣମାନେ କିଛି ବି ଚିନ୍ତା କରନ୍ତୁ ନାହିଁ। କାରଣ ଏଇ ଯେଉଁ ଡିସକ୍ଲେମରଟି ଲେଖା ହେଇଛି, ତ ଏଠି ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ କି ଏଇ ଯେଉଁ ଅପସନ୍ଟି ଆସୁଛି, ସେଟା ପିଏମ୍ କିଷାନ ଷ୍ଟାଟସ୍ର। କାରଣ ଏଥର ଯେଉଁ ପିଏମ୍ କିଷାନ ଅଧିକା ଚାଷୀ ଭାଇମାନେ ପାଇବେ, ଉପକୃତ ହେବେ, ତ ସେଥିପାଇଁ ବାରମ୍ବାର ଆପଣମାନଙ୍କୁ କୁହାଯାଉଛି ଯେ ଆପଣମାନଙ୍କର ଆଧାର ସିଡ଼ିଂଟା ନିହାତି ଦରକାର। କାରଣ ବହୁତ ଜଣ ଚାଷୀ ଭାଇମାନେ 13ତମ କିସ୍ତିରେ ପାଇନଥିଲେ, ଯାହାଫଳରେ କି 14ତମ କିସ୍ତିରେ ସେମାନେ କେମିତି ବଞ୍ଚିତ ନ ହେବେ, ତ ସେଥିପ୍ରତି 14ତମ କିସ୍ତି ଡେରି ହେଉଛି। ତା ସହିତ ଆପଣମାନଙ୍କୁ ମଧ୍ୟ ଲାଭ ଉଠାଇଦେବ ଯେ ଯଦି ଡେରି ହେଉଛି, ତ ଆପଣମାନେ ଭାବନ୍ତୁ ଯେ ଯେଉଁ ଚାଷୀ ଭାଇମାନଙ୍କର ଭୁଲ ରହିଛି, ତ ସେମାନେ ସମାଧାନ କରିବା ପାଇଁ ତାଙ୍କୁ ବହୁତ ଟାଇମ୍ ଅଛି। ତ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣଙ୍କୁ ଯାହା ବି କିଛି ପ୍ରୋବ୍ଲେମ୍ ରହୁଛି, ତ ଆପଣମାନଙ୍କୁ ଯାହା ବତାଉଛି, ଆପଣମାନେ ନିଶ୍ଚିତ ଭାବରେ ଶୁଣିକି କାମ କରନ୍ତୁ। ତେବେ ଚାଲନ୍ତୁ ଜାଣିବା FTO proceed. ଦେଖନ୍ତୁ, ଏଇଠି ଜଣେ ଚାଷୀ ଭାଇ ମୋତେ ଷ୍ଟାଟସ୍ ପଠାଇଥିଲେ, FTO proceed red ଛକି ମରା ହେଇଛି, ନୋ ଲେଖା ହେଇଛି। ପେମେଣ୍ଟ ଷ୍ଟାଟସ୍ରେ ନା RFT ଅଛି, କିଛି ନାହିଁ। ତ ଏଠି ମୁଁ କହି ରଖୁଛି, ଯଦି ଏମିତି ଭାବରେ ଆପଣମାନଙ୍କର FTO proceed no ଅଛି, ତ ଏଲିଜିବିଲିଟି ଷ୍ଟାଟସ୍ରେ ଆପଣମାନଙ୍କର ସବୁ ଠିକ୍ ଥିବ, ତେବେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। କାରଣ ପିଏମ୍ କିଷାନ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ପ୍ରାୟତଃ ସମସ୍ତଙ୍କର ଅପଡ଼େଟ୍ ଓଡ଼ିଶାରେ ଧୀରେ ଧୀରେ ପ୍ରାୟ ଚାଷୀ ଭାଇମାନଙ୍କର ହେଇଗଲାଣି ଅଲରେଡ଼ି। କିନ୍ତୁ ବାହାର ଷ୍ଟେଟ୍ ମାନଙ୍କରେ ପ୍ରାୟ ଚାଷୀ ଭାଇମାନଙ୍କର ଷ୍ଟାଟସ୍ ଅପଡ଼େଟ୍ ଆସିଗଲାଣି। କିନ୍ତୁ ଆମ ଓଡ଼ିଶାରେ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସମସ୍ତଙ୍କର ଅପଡ଼େଟ୍ ଆସିନଥିବ। ପ୍ରାୟ କିଛି ଚାଷୀ ଭାଇମାନଙ୍କର ଅପଡ଼େଟ୍ ଆସିଛି, ମୋତେ ବି ମେସେଜ୍ କରିଛନ୍ତି ହ୍ୱାଟ୍ସଆପ୍ରେ। ତ ଆପଣମାନେ ଚିନ୍ତା କରନ୍ତୁନି। FTO proceed ଯେତେବେଳେ ରିଜନ୍ FTO not proceed, ତ ଏଠି ରିଜନ୍ ଲେଖୁନି ମାନେ ଆପଣମାନେ ଭାବନ୍ତୁ ଯେ ଆପଣଙ୍କର ସବୁକିଛି ଠିକ୍ ଅଛି, ଆପଣଙ୍କୁ 100% ମିଳିବ। FTO not proceed ଯେଉଁ ଲେଖୁଛି, ତ ଆପଣମାନେ ଏଠି ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ଅନଲାଇନ୍ରେ ଏଟାକୁ କେମିତି ସୁଧାର କରିପାରିବେ, ତାହା ମଧ୍ୟ ଅନଲାଇନ୍ରେ କିଛି ବ୍ୟବସ୍ଥା ନାହିଁ। FTO ପ୍ରୋସିଡ଼୍ର ମାନେ ହେଉଛି ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର। ତ ଯେବେ ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର ହେବ 6-7 ଦିନ ଭିତରେ, ସେତେବେଳେ FTO proceed ଯେଉଁ ଅଛି, ତ ଧୀରେ ଧୀରେ ସମସ୍ତଙ୍କର ଗ୍ରୀନ୍ ଟିକ୍ ପଡ଼ିଯିବ। ତ ଆପଣମାନଙ୍କର ମଧ୍ୟ ଗ୍ରୀନ୍ ଟିକ୍ ପଡ଼ିଯିବ। ପେମେଣ୍ଟ ମୋଡ଼୍ ଆଧାର ନିହାତି ରହିବା ଦରକାର, କାରଣ ପେମେଣ୍ଟ ମୋଡ଼୍ ଆଧାର ଯେଉଁଠି ଯେଉଁ ବ୍ୟାଙ୍କରେ ଆପଣମାନଙ୍କର ଲିଙ୍କ ଥିବ, ତ ସେଇ ବ୍ୟାଙ୍କକୁ ପେମେଣ୍ଟ ଆସିବ। ତ ମୋର କହିବାର କଥା ହେଲା, ଆପଣମାନଙ୍କର ଯେ ସମସ୍ତ ଚାଷୀ ଭାଇମାନଙ୍କର ଆସୁଛି ଯେ FTO proceed ମୋର ନୋ ଅଛି, FTO proceed no କେବେ କେମିତି କରିମି? ତ ଆପଣମାନଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ତ ଆପଣମାନେ ଅପେକ୍ଷା କରନ୍ତୁ। RFT ଲେଖିଲା ମାନେ ଆପଣଙ୍କ ଷ୍ଟାଟସ୍ରେ ଜାଣିବେ ଯେ ଆପଣମାନଙ୍କର FTO ଧୀରେ ଧୀରେ ପ୍ରୋସିଡ଼ ଆସିଯିବ। ଆଉ ଯେତେବେଳେ ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର ମାନେ ଯେତେବେଳେ ନରେନ୍ଦ୍ର ମୋଦି ଆମର ଯେତେବେଳେ ବଟନ୍ ଦବେଇକି ଯେତେବେଳେ ପଇସା ଦେବେ, ତା'ର 4-5 ଦିନ ପୂର୍ବରୁ ଆପଣମାନଙ୍କର ଷ୍ଟାଟସ୍ ଅପଡ଼େଟ୍ ଆସିଯିବ। ତ ଏଠି ଆପଣ ବ୍ୟସ୍ତ ହୁଅନ୍ତୁନି। ଯଦି ଆପଣମାନଙ୍କର PFMS bank rejected ଅଛି, ତେବେ ଆପଣମାନେ ପୋଷ୍ଟାଲ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଦିଅନ୍ତୁ। ଆପଣମାନଙ୍କୁ ଖୁବ୍ ଶୀଘ୍ର ବା 3-4 ଦିନ ଭିତରେ ଆପଣମାନଙ୍କର ଆକାଉଣ୍ଟ ପ୍ରୋସିଡ଼ ହେଇଯିବ। ଯେଉଁ RFT ବା ସରି, ଆପଣମାନଙ୍କର ଯେଉଁ ରିଜେକ୍ଟ ଅଛି PFMS bank, ତ ସେଟା ଆକ୍ସେପ୍ଟେଡ଼ ହେଇଯିବ। ତ ବୁଝିପାରିଲେ, ଆପଣମାନଙ୍କ ଏଇଭଳି ଭାବରେ ଚିନ୍ତା ଥିଲା। ତ ଏଠି ଦେଖନ୍ତୁ, ଯେଉଁ ମୁଁ ଥମ୍ବନେଲ୍ ଲେଖିଛି, ଯେଉଁ ଚାଷୀ ଭାଇମାନଙ୍କର ପଇସା ଅଧିକା ମିଳିବ, କାରଣ ବହୁତ ଜଣ ଚାଷୀ ଭାଇମାନେ 13ତମ କିସ୍ତିରେ ତାଙ୍କର ଯେଉଁ PFMS bank rejected ଥିଲା, ତାହା ମଧ୍ୟ ସେମାନେ ଧୀରେ ଧୀରେ ଠିକ୍ କରିସାରିଲେଣି, ଯାହାଫଳରେ କି ତାଙ୍କର ଧର 7 ନମ୍ବର କତୁରୁ ସେମାନଙ୍କର ବାକି ଅଛି। ତ 7 ନମ୍ବର କତୁରୁ ସପ୍ତମ କିସ୍ତି ପାଖରୁ ଯଦି ବାକି ଅଛି, କିନ୍ତୁ 2019ରେ ରେଜିଷ୍ଟ୍ରେସନ୍ କରିଥିବେ, ତା ଯଦି 14ତମ କିସ୍ତି ପୂର୍ବରୁ 13ତମ ଏଇ ରିସେଣ୍ଟଲି ମାସ ଭିତରେ ଆପଣମାନଙ୍କର ଏଲିଜିବଲ୍ ଷ୍ଟାଟସ୍ ସବୁ ଠିକ୍ ଥିବ ବା ଲ୍ୟାଣ୍ଡ ସେଡ଼ିଂ ସବୁ ଯଦି ଠିକ୍ ଥିବ, ତେବେ ଆପଣମାନଙ୍କର 7ତମ ସପ୍ତମ କିସ୍ତି କତୁରୁ ଯାହା ବି 14ତମ କିସ୍ତି ପର୍ଯ୍ୟନ୍ତ ଥିବ ବାକି, ତ ସବୁ ଅଲରେଡ଼ି ଆପଣମାନଙ୍କ ଆକାଉଣ୍ଟକୁ ଏକାଥରକରେ ଟ୍ରାନ୍ସଫର୍ ହେବ। ଯଦି ବି ଅଧା ଆସିବ, ତେବେ ଆଉ ଅଧା ମଧ୍ୟ ଖୁବ୍ ଶୀଘ୍ର ଆସିଯିବ, କାରଣ ସମସ୍ତଙ୍କର ପଇସା ବାକି ରହିବନି। ଯଦି 2019ରେ ଆପଣମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ତେବେ ଆପଣଙ୍କ ସମ୍ପୂର୍ଣ୍ଣ ପଇସା ମିଳିବ। ଆଉ ଯେଉଁ ଚାଷୀ ଭାଇମାନେ 2021ରେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନେ 21 ପୂର୍ବରୁ ଯେଉଁ ବାକି ଥିଲା କିସ୍ତି, ସେ କିସ୍ତି ତାଙ୍କୁ ମିଳିବ ନାହିଁ। ଆଉ 21 ପରେ ଯେଉଁ ଆଜିକା ଡେଟ୍ ପର୍ଯ୍ୟନ୍ତ ଯେତିକି କିସ୍ତି ଆସିବ, ସେମାନଙ୍କୁ ମିଳିବ। କାରଣ ବହୁତ ଜଣ ଚାଷୀ ଭାଇମାନେ ତାଙ୍କର ଏଇ ଯେଉଁ 14ତମ କିସ୍ତିରେ ପ୍ରାୟ ଯେଉଁମାନଙ୍କର ପେଣ୍ଡିଂ ଥିଲା, ବହୁତ ଜଣ ଚାଷୀ ଭାଇମାନଙ୍କର ଆପ୍ରୁଭାଲ୍ ହେଇସାରିଲାଣି ଅଲରେଡ଼ି। ସେମାନଙ୍କୁ ମଧ୍ୟ ଅଧିକରୁ ଅଧିକ ଟଙ୍କା ମିଳିବ, ଲାଭ ପାଇବେ। ମୁଁ ଏଇଟା ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି। ତା ସହିତ ଯେଉଁ ଚାଷୀ ଭାଇମାନଙ୍କର 13ତମ କିସ୍ତି ପାଇଥିଲେ ବା 14ତମ ଅପେକ୍ଷା କରିଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ମିଳିଯିବ। ତ ଏଠି ଚାଲନ୍ତୁ ଆପଣମାନଙ୍କୁ ଦେଖିଦେବା ଯେ ଯେଉଁ 2000 ଟଙ୍କା ଆସିବ PM କିଷାନର ଯେଉଁ 14ତମ କିସ୍ତି, ତାହା କେବେ ମିଳିବ। ତ ଏଠି ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, all eligible farmer may get their 14th installment on July 14, 2023। କାରଣ ମୁଁ ସବୁବେଳେ ଆପଣମାନଙ୍କୁ କହିଛି ଯେ କି eKYCର ଲାଷ୍ଟ ଡେଟ୍ ହେଉଛି 2000 ଜୁଲାଇ 10 ତାରିଖ। ତ 10 ପରେ ଆପଣମାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। ଏଇଟା ହେଉଛି ଗୁଗଲରେ ମୁଁ ଆପଣମାନେ ବି ସର୍ଚ୍ଚ କରିପାରିବେ, 14 ଇନଷ୍ଟଲମେଣ୍ଟ କେବେ ମିଳିବ। ତେବେ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଆପଣମାନେ ଆଉ ଖୁବ୍ ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। ପ୍ରାୟ ଜୁଲାଇ 14ଟା ଯେଉଁ ଆମେ ଆଶା କରାଯାଉଛି, କିନ୍ତୁ 22 ତାରିଖ କିମ୍ବା 25 ତାରିଖ ଭିତରେ ଆପଣମାନଙ୍କୁ ଲାଷ୍ଟ ଯେଉଁ ଜୁଲାଇର ଥାର୍ଡ଼ ୱିକ୍ ଭିତରେ ଆପଣମାନଙ୍କ ଆକାଉଣ୍ଟକୁ ଆସିବ ଅଧିକରୁ ଅଧିକ ପଇସା। ଯେଉଁ ଚାଷୀ ଭାଇମାନଙ୍କର ପୁରୁଣା କିସ୍ତି ବାକି ଅଛି, ସେମାନେ ଶୀଘ୍ର ତାଙ୍କୁ ସୁଧାର କରିଦିଅନ୍ତୁ। ଆଉ ଯଦି ଆପଣମାନଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି, ଆପଣମାନେ କମେଣ୍ଟ କରନ୍ତୁ, ଯାହାଫଳରେ କି ମୁଁ ଆପଣମାନଙ୍କୁ ବତେଇ ପାରିବି। ଆଉ ଆପଣମାନେ ମୋ ହ୍ୱାଟ୍ସଅପ୍ ମଧ୍ୟ ନମ୍ବର ଅଛି, ମୋର ୟୁଟ୍ୟୁବ୍ ଚ୍ୟାନେଲରେ କମ୍ୟୁନିଟି ପୋଷ୍ଟରେ ମୁଁ ହ୍ୱାଟ୍ସଅପ୍ ନମ୍ବର ସେୟାର କରିଛି, ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ତ ବୁଝିପାରିଲେ, ଆପଣମାନଙ୍କର ଯଦି ଯାହା ବି ଦ୍ୱନ୍ଦ୍ୱ ଥିଲା। କିନ୍ତୁ କହି ରଖୁଛି ଏଠି, ଯଦି ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବେ, ତେବେ ଆପଣମାନଙ୍କର ଯାହା ବି ମୁଁ ବତେଇଛି, ଆପଣମାନଙ୍କର PM କିଷାନର ପ୍ରୋବ୍ଲେମ୍, ମେନ୍ ମେନ୍ ପ୍ରୋବ୍ଲେମ୍ ମୁଁ ଆପଣମାନଙ୍କୁ ବତେଇ ଦେଇଛି, ତ ଆପଣମାନେ ତାହା ବୁଝିପାରୁଥିବେ ଆଉ ଠିକ୍ସେ କାମ କରୁଥିବେ। କିନ୍ତୁ ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନେ ଯଦି PFMS bank rejected ଦେଖାଉଛି, ତ ତୁରନ୍ତ ଯାଇକି ପୋଷ୍ଟାଲ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଦିଅନ୍ତୁ। ଆପଣମାନଙ୍କର ପୂର୍ବରୁ ଯାହା ବି କିସ୍ତି ଅଛି, ମୁଁ 100% ଲେଖିକି ଦେଉଛି, ଆପଣଙ୍କୁ ସେତିକି କିସ୍ତି ମିଳିଯିବ। କିନ୍ତୁ 2019 ପରେ ପରେ ଯେଉଁମାନେ 19ରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିଲେ, ସେମାନଙ୍କର ଯଦି ଫର୍ମଟି ପେଣ୍ଡିଂ ଥିଲା, ଏବେ ଆପ୍ରୁଭାଲ୍ ହେଇଛି, ତ ସେମାନେ 14ତମ କିସ୍ତି ପୁରା ସମ୍ପୂର୍ଣ୍ଣ କିସ୍ତି ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯାହାର କି ପ୍ରୋବ୍ଲେମ୍ ଅଛି, ତବେ ମୋତେ ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ।